ଥରେ ଚମକିଲେ ବିଶ୍ୱ ଚାମ୍ପିୟନ ପ୍ରମୋଦ ଭଗତ। ବାହାରିନରେ ଶେଷ ହୋଇଥିବା ବିଶ୍ୱ ପାରା ବ୍ୟାଡମିଣ୍ଟନ ଚାମ୍ପିୟନଶିପରେ ଚତୁର୍ଥ ଥର ପାଇଁ କ୍ରମାଗତ ସିଙ୍ଗଲ୍ସରେ ଚାମ୍ପିୟନ ଟାଇଟଲ ହାସଲ କରିଛନ୍ତି। ଡବଲ୍ସରେ ଦ୍ୱିତୀୟ ଥର ପାଇଁ ଚାମ୍ପିୟନ ଟାଇଟଲ ହାସଲ କରି ଦୁଇଟି ଗୋଲ୍ଡ ମେଡାଲ ସହ ଭୁବନେଶ୍ୱର ଫେରିଛନ୍ତି ପ୍ରମୋଦ। ପ୍ରମୋଦଙ୍କର ଏହା ଥିଲା ଶ୍ରେଷ୍ଠ ସଫଳତା। ଫାଇନାଲରେ ପ୍ରମୋଦ ଇଣ୍ଡୋନେସିଆର ମହମ୍ମଦ ଏଆଇ ଇମ୍ରାନଙ୍କୁ 12-21, 21-18 ପଏଣ୍ଟରେ ହରାଇ ଲଗାତାର ଚତୁର୍ଥ ଥର ପାଇଁ ଏହି ସଫଳତା ହାସଲ କରିଛନ୍ତି। ନଭେମ୍ବରରେ ଜାପାନରେ ହେବାକୁ ଥିବା ଏସିଆନ୍ ପାରା ବ୍ୟାଡମିଣ୍ଟନ ଚାମ୍ପିୟନଶିପରେ ପୁଣି ଥରେ ରାଜ୍ୟକୁ ଗୌରବାନ୍ୱିତ କରିବା ପାଇଁ ସେ ଆଶା ରଖିଛନ୍ତି।
ବହୁତ ଖୁସି ଅଛି, କ'ଣ ପାଇଁ କି ବାହାରିନ୍ ପାରା ବ୍ୟାଡ଼ମିଣ୍ଟନ ୱାର୍ଲଡ଼ ଚାମ୍ପିଅନସିପ୍ରେ ମୁଁ ଦୁଇଟା ଗୋଲ୍ଡ ନେଇକି ଆସିଛି, ସିଙ୍ଗଲ୍ ଆଉ ଡବଲ୍ ଦୁଇଥିରେ। ଆଉ ସେଥିପାଇଁ ଡେଫିନେଟଲି କନସିକ୍ୟୁଟିଭଲି ଚାରିଥର ମୁଁ ୱାର୍ଲଡ଼ ଚାମ୍ପିୟନ ରହିଲି, 19, ଆମର 21, 24, 26, ଏଥିରେ କଣ୍ଟିନ୍ୟୁଅସଲି ମୁଁ ସିଙ୍ଗଲ୍ସରେ ଚାମ୍ପିୟନ ହେଇଥିଲି, ୱାର୍ଲଡ଼ ଚାମ୍ପିୟନ ରହିଲି। ଆଉ ଏଇ ଯେଉଁ ଆମ ଲାଷ୍ଟ ୱାର୍ଲଡ଼ ଚାମ୍ପିୟନ ଥିଲା, ସେଥିରେ ଦୁଇଥର ସିଙ୍ଗଲ୍ ଡବଲ୍ ଦୁଇଥର ଚାମ୍ପିୟନ ରହିପାରିଥିଲି। ତ ଏଥିପାଇଁ ମୁଁ ବହୁତ ଖୁସି ଅଛି।
ପ୍ରମୋଦଙ୍କ ସଫଳତାରେ ଲାଗୁନି ବ୍ରେକ୍, କିନ୍ତୁ ରାଜ୍ୟ କ୍ରୀଡ଼ା ବିଭାଗ ତାଙ୍କର ପ୍ରାଇଜ୍ ମନିରେ ଏବେ କିନ୍ତୁ ଅଙ୍କୁଶ ଲଗାଇଛନ୍ତି। କ୍ରୀଡ଼ା ବିଭାଗର ନିୟମ ଅନୁଯାୟୀ ପ୍ରତ୍ୟେକ ଖେଳାଳିଙ୍କ ପାଇଁ 9 କୋଟି ଟଙ୍କା କ୍ୟାପିଂ କରାଯାଇଛି। ତେବେ ଯେଉଁ ଖେଳାଳି 9 କୋଟି ଟଙ୍କା ପାଇବା ପରେ ବିଶ୍ୱ ଚାମ୍ପିୟନ ଟାଇଟଲ ହାସଲ କରୁଛନ୍ତି, ତାଙ୍କ ପାଇଁ ପ୍ରୋତ୍ସାହନ କହିଲେ କେବଳ ଫୁଲତୋଡ଼ା ଓ ଉପଢୌକନ ମିଳୁଛି। ସରକାର କେବଳ ଏ ବାବଦକୁ ଏକ ନୋଟିଫିକେସନ ଆଣିଛନ୍ତି, ତାକୁ ବିଚାରକୁ ନେଇ କିଭଳି ଖେଳାଳିଙ୍କୁ ପ୍ରୋତ୍ସାହନ ଦିଆଯିବ ତାକୁ ବିଚାର କରନ୍ତୁ ବୋଲି କହିଛନ୍ତି ପ୍ରମୋଦ ଭଗତ। ନଚେତ୍ ଆଗାମୀ ଦିନରେ ଖେଳାଳି ନିରୁତ୍ସାହିତ ହୋଇ ଖେଳ ଛାଡ଼ିବାକୁ ବାଧ୍ୟ ହେବେ କିମ୍ବା ଅନ୍ୟ ରାଜ୍ୟରୁ ଯାଇ ଖେଳିବେ।
ଆସିଲା ବେଳକୁ ମୋତେ welcome କରାହେଇଛି, ଆଉ ମୁଁ ସ୍ପୋର୍ଟସ୍ ମିନିଷ୍ଟର, ସିଏମ୍କୁ ଦୁହିଁଙ୍କୁ ଦେଖା ହେଇଛି, ସେମାନେ ମଧ୍ୟ ଫେଲିସିଟେଟ୍ କରିଥିଲେ ମୋତେ। ତ ଦେଖିବା ଏଇ ଆସିବା ସମୟରେ ସେ କ'ଣ ଚିନ୍ତା କରୁଛନ୍ତି, କ'ଣ କରୁଛନ୍ତି, କ'ଣ ପାଇଁ କି ଆଚିଭମେଣ୍ଟ ତ ଦେବା କାମ ଆମର, ଆଉ ବାକି ଯେଉଁ ଫେଲିସିଟେସନ୍, ଆପ୍ରିସିଏସନ୍ ଦେବା କାମ ଗଭର୍ଣ୍ଣମେଣ୍ଟର। ଦେଖିବା ଗଭର୍ଣ୍ଣମେଣ୍ଟ ଆମକୁ କେତେ ପର୍ଯ୍ୟନ୍ତ ସପୋର୍ଟ କରିକି ଆଗକୁ ନେଉଛି।
ବିଶ୍ୱ ଚାମ୍ପିୟନ ହୋଇ ଫେରିବା ପରେ ପ୍ରମୋଦଙ୍କୁ ଭୁବନେଶ୍ୱର ବିମାନ ବନ୍ଦରରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଆଉ ଏହାପରେ ପ୍ରମୋଦ ମୁଖ୍ୟମନ୍ତ୍ରୀ ଓ କ୍ରୀଡ଼ାମନ୍ତ୍ରୀଙ୍କୁ ମଧ୍ୟ ଭେଟିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣ ସାହୁଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।